ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଉଠି ସାରିଲାଣି କି ନାହିଁ? ସକାଳେ 6 ପାଖାପାଖି ହେଇଗଲାଣି। ମୋର ତ ଘର ଝଟା ଝଟି, ବାସନ ମଜା ସବୁକିଛି କାମ ସରିଗଲାଣି। ଏବେ ଜଷ୍ଟ ଯିବି ଗାଧୋଇବାକୁ। ତ କ'ଣ କରୁଛ ସମସ୍ତେ? ଉଠି ସାରିଲଣି କି ନାହିଁ? ଆଉ ହେଉଛି ମୋତେ ତ ବହୁତ ଜୋରସେ ଭୋକ ଲାଗିଲାଣି, କାରଣ କାଲି ରାତିରେ ମୁଁ ଠିକ୍ସେ ଖାଇନଥିଲି। ଯାହା ସନ୍ଧ୍ୟା 7:30, 8ଟା ପାଖାପାଖିରେ ମୁଁ ଅଳ୍ପ ଦୁଇଟା କିଛି ଖାଇଥିଲି। ତାପରେ ମୋତେ ଜମାରୁ ଭୋକ ଲାଗିଲାଣି, ମୁଁ ଖାଇନଥିଲି। ତ ଏବେ ଉଠି ସାରିଲା ପରେ ବାପରେ ବାପ, କି ଭୋକ ଲାଗୁଛି, ମାନେ କଣ୍ଟ୍ରୋଲ କରିହେଉନି। ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି କାମ ସାରିକି ଆଗେ କିଛି ଖାଇବି, ନହେଲେ ମାନେ କ'ଣ କି ଯଦି ଅତି ଭୋକ ଲାଗିଲା ନା, ମାନେ ଉଲଟି ଉଲଟି ଲାଗେ, ମାନେ ବାନ୍ତି ଯେମିତି ହେଇଗଲା ଭଳିଆ ଲାଗେନି, ସେଇଭଳିଆ ମୋତେ ଲାଗୁଛି। ମାନେ ମୋ ପେଟ ସତରେ କିଛି ନାହିଁ। ମୁଁ ଆଗେ ଯାଉଛି ଏବେ ଫଟାଫଟ ଗାଧେଇ ଗୁଧା ପଡ଼ିକି ତାପରେ କିଛି ନା କିଛି ଗୋଟେ ଖାଇବାକୁ ପଡ଼ିବ। ବିସ୍କୁଟ୍ ନହେଲେ ଖାଇବାକୁ ପଡ଼ିବ, ନହେଲେ ହେବନି। ତ ଚାଲନ୍ତୁ, ମୁଁ ଯାଇକି ଏବେ ଫ୍ରେଶ୍ ହେଇ ଆସୁଛି, ତାପରେ ଦିନ ଆପଣମାନଙ୍କ ସହିତ କଥା ହେବି।
କୋଉଠି ଥିଲା? ଏଇ ଗଛରେ ଥିଲା ନା?
ସିଙ୍ଗଡ଼ା ଗଛର।
ହଁ।
ଇଏ ଏଇରକ ଭାଇ ଉଳିକି ରହିଛି, ଏଇରକ ଉଳିକି ଗଞ୍ଜ ଭାଇ କି ସେଇଠି ଠିଆ ହେଲାଣି। ଭଲ ଭଲ ଭଲ।
ଏଇ ଡରାଉନି। ଏଟା କିସ କହିଲା?
ଡାଳୁଆ।
କାମୁଡ଼ି ଦେବେ ତ, ଏ କାମୁଡ଼ି ଦେବେ ତ ଏଗୁଡ଼ା। ମା ଦେଖ, ହେଇ ଏ ବହୁତ ଛୋଟିଆଟା ନା, ଛୁଆଟା ନା?
ଡାଳୁଆ ଏଇରକ।
ଏଇ ରଙ୍ଗ।
ମାନେ ଇଏ ଚୁଟ ମାରିବ, ସେ ଗଛ ଉପରକୁ ଉଠି ଯାଇକି ଦେଖିବେ, ତାର ତ ଧୂଆଁ ଉଠିଲା କି ନାହିଁ, ସେ ଲୋକ ମଲା କି ନାହିଁ।
ବାବାରେ, ଏତେ ଅଛି କି ତାର? କେଇଠି ଥିଲା? ଏଇଠି ଥିଲା। ଏଇ ଗଛର, ଆମ ସିଙ୍ଗାରାର ଗଛ ନା?
କୋଉ ସେ ଡାଳ ଗୁଡ଼ା ସବୁ କାଟିଦେ।
କାଟିଦବା।
ଏଇ ଗଦ ଗଛ ଲଗାଇଛି।
ଆମର ଏଠି ଜାତିଆ ଜାତିଆ ମେଳା ମେଳା।
ମେଳା ମେଳା।
ଏଇଟା ନା ଗଦ ଗଛ?
ସବୁ ବଡ ବାବା।
ବାପାର ଜାତିଆ।
ଘର ପଶି ଯାଉଥିଲେ।
ଏ ହେଇ ଜାତିଆ ସାପ କହିଲୁ ଏଇଠି ବେ, ଏଇଠି ଫେଣା ଟେକିଲା, ମୁଁ ତା ପାଖରେ ଠିଆ ହେଇଛି, ମୁଁ ଜାଣିନି, ଗୁଡ଼ ପକେଇଛି। ଯେମିତି ଦେଖିନି ଫେଣା ଟେକିଲା, ମୁଁ ଦୌଡ଼ିନି, ମାନେ ମୋ ହାତରେ ବାଡ଼ି ଫାଡ଼ି କିଛି ନାହିଁ।
ହଁ।
ପାହାର ଯାଇକି ମୋରିକି ଖସିଲା।
ହଁ, ତୋ ଭାଉଜ କାମୁଡୁଛି, କିଏ କିଏ କାମୁଡୁଥିଲା କହୁଥିଲା?
ନାଉ ନୁହେଁ, ଡାଳୁଆ।
ଡାଳୁଆ।
ନାଉ ନୁହେଁ, ଡାଳୁଆ।
ଡାଳୁଆ ତାଙ୍କ ସେ କଣ୍ଟା ଠିଆ କରିଦେ।
ନା ଖାଲି ବାଲି ଗଲା।
ସେଇଠି ସେ ଗୁଡ଼ ପକେଇ ଏତେ ଉଚାରେ ଫେଣା ସେ ଗୁଡ଼ଟାକୁ ଉଠି ଆଣିଲା, ସେ ଚୁଟ ମାରିକି ଆଉ ଥରେ ଚୁଟ ପଡିନି।
ଦେଇଦେଇଛୁ।
ଖାଲି ଆଉ ଘର ନାହିଁ ନା।
ଆମର ସବୁଠୁ ବଡ ଆମ୍ବ ଦେଖ।
ହଁ, ସେ ବଡ ଆମ୍ବ ଖା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତେ ତ ଖାଇକି ନିହାତି ରେଷ୍ଟ କରୁଥିବେ। ମୁଁ କିନ୍ତୁ ଆଜି ରେଷ୍ଟ କରିପାରିଲିନି, କାରଣ ହେଉଛି ଘରେ ଆମର ଲୋକ ପଡ଼ିଛନ୍ତି, ତ ସେଇଥିପାଇଁ ମୋତେ ସବୁକିଛି କାମ କରିବାକୁ ପଡ଼ୁଛି। ଆଉ ହେଉଛି ରୋଷେଇବାସ ଲେଟ୍ ବି ହେଉଛି। ତ ସବୁକିଛି ସରିସାରିଲା ବେଳକୁ, ସମସ୍ତେ ଖାଇସାରିଲା ସାରିଲା ବେଳକୁ ମୋତେ ପୁରା ଲେଟ୍ ହେଇଯାଉଛି ଖାଇବାକୁ। ନହେଲେ ଆମ ଘରେ 1:30ରୁ 2ଟା ଭିତରେ ହିଁ ଖିଆଯାଏ, ନହେଲେ ତ ରକ୍ଷା ନାହିଁ, ସମସ୍ତଙ୍କୁ ଭୋକ ହିଁ ଲାଗେ ସେଇ ଟାଇମ୍ରେ ହିଁ ଟାଇମ୍। ଆଉ ହେଉଛି ତ ଆଜି ରୋଷେଇ ସେମାନଙ୍କ ଲେଟ୍ ହେଲା, ଖିଆ ବି ଏବେ ହେଲା। ମୁଁ ଜଷ୍ଟ ଖାଇ ଖୁଆଇକି ବାସନ ସବୁ ସଫା କରିକି, କ୍ଲିନ୍ କରିକି ହିଁ, ରୋଷେଇ ଘର ସଫା କରିକି ଆସିକି ହେଇଛି ବସିଛି। ଏଥରକୁ ଟାଇମ୍ ହେଇଗଲାଣି ପ୍ରାୟତଃ 2:44 ହେଇଗଲାଣି, ମାନେ 3ଟା ପାଖାପାଖି ହେଲାଣି। ଆଉ କେତେବେଳେ ଶୋଇକି କେତେବେଳେ ଉଠିବି? ଆଉ ହେଉଛି ନିଦ ତ ମୋତେ ଲାଗୁଛି, କ'ଣ କରିବା? ତାପରେ ଆଜି ଏମିତି ବହୁତ ଗୁଳୁଗୁଳି ଗରମ କରୁଛି, ମାନେ କହିବାର ନାହିଁ। ମେ ବି ମୁଁ କାମ କରୁଥିଲି, ସେଇଥିପାଇଁ ମୋତେ ଝାଳ ପଡ଼ୁଛି, ସେଇଆ ହେଇଥିବ। ଆଉ ନିହାତି ସମସ୍ତେ ଶୋଇଥିବେ। ଯେତିକି ମୋର ଫ୍ରେଣ୍ଡ ମାନେ ଅଛ, ସବସ୍କ୍ରାଇବର ମାନେ ସବୁ ତ ମୋର ଫ୍ରେଣ୍ଡ, ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଆଉ ଫ୍ରେଣ୍ଡସିପ୍ ଡେରେ କିଏ କ'ଣ କରୁଛ, ମୋତେ ନିହାତି କମେଣ୍ଟ କରିକି କହିବେ। ଫ୍ରେଣ୍ଡସିପ୍ ଡେ ମାନେ ଆଜି ତ ରବିବାର ଅଛି, ଆଉ ଆମ ଇଆଡ଼େ ତ ଖୋଲି ଖୋଲା ଗଲାଣି, ଶନିବାର ରବିବାର ସବୁ ଖୋଲା ରହିଲାଣି। ଆଉ ହେଉଛି 8ଟା ପର୍ଯ୍ୟନ୍ତ ଏବେ ଖୋଲା ରହିଛି। ଆଉ କେଉଁମାନେ ଯାଇକି ଆଜି ଫ୍ରେଣ୍ଡସିପ୍ ମାନଙ୍କୁ, ଫ୍ରେଣ୍ଡମାନଙ୍କ ସହ ମଜାମସ୍ତି କରୁଛ, ମୋତେ ନିହାତି ଜଣେଇବ। ଆଉ ଆମର କ'ଣ, ଆମ ଏରିଆରେ ତ ଶନିବାର ରବିବାର ଖୋଲିଗଲାଣି, ଆପଣମାନଙ୍କର ଏରିଆ ବି ଖୋଲି ସାରିଥିବ, ତ ଆରାମରେ ଏନ୍ଜୟ କରୁଥିବ ଯାଇକି ନିହାତି। ଆଉ ହେଉଛି ଏନ୍ଜୟ କର, ଯାହା କର, ଲେକିନ୍ କୋଭିଡ଼କୁ ଦେଖିକି ହିଁ ସବୁକିଛି କରିବ, କାରଣ ଜୀବନ ଥିଲେ ତୁମେ ଆଗକୁ ଏନ୍ଜୟ କରିପାରିବ। ତ ଆଉ କ'ଣ କହିବି? ଆଉ ହେଉଛି ତ ଏବେ ଖିଆପିଆ ସରିଗଲା, ସମସ୍ତେ ସବୁ ଖାଇ ଖୁଆଇକି ଗଲେଣି ରେଷ୍ଟ ନେବାକୁ।
ଆଉ ମୁଁ ଆସିକି ଏଠି ଆପଣମାନଙ୍କ ସାମ୍ନାରେ ବସିଛି। ଆଜି ଦିନ ସାରା ମୋତେ ଟାଇମ୍ ଟିକେ ବି ମିଳିଲାନି ଭିଡ଼ିଓ କରିବାକୁ। ଆଉ ହେଉଛି ତ ସେଇଥିପାଇଁ ମୁଁ ଆଜି ଲେଟ୍ରେ ହିଁ ପୋଷ୍ଟ କରିବି। କ'ଣ କରିବି, ଘରେ ଏକୁଟିଆ ଲୋକ, ଆଉ କାମ ଉପରେ ତ ବେଶୀ ଫୋକସ୍ ଦେବାକୁ ପଡ଼ିବ ନା। ସମସ୍ତେ ଖାଇବେ, ବାହାର ଲୋକ ଯେତେବେଳେ ଖାଇବେ ନା, ଆଉ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼େ। ଘର ଲୋକମାନେ ଯାହା ବି ମ୍ୟାନେଜ୍ କରିଦେବେ, କିନ୍ତୁ ବାହାର ଲୋକଙ୍କ ତ ମ୍ୟାନେଜ୍ କରିବେନି ନା। ତେଣୁ ସବୁକିଛି କରିବାକୁ ପଡ଼ିଲା ବେଳକୁ ସବୁକିଛି ଲେଟ୍ ହେଇଯାଉଛି। ଛାଡ଼ନ୍ତୁ ସେ କଥା। ତ ହଁ, ମୁଁ ଆଜି ଆପଣମାନଙ୍କ ପାଖରେ ଆପଣମାନଙ୍କୁ ଦେଖେଇବି କି ଆପଣ ବିନା କୌଣସି ନେଲ୍ ଆର୍ଟ ଟୁଲ୍ସରେ ଆପଣ ଘରେ ନିହାତି ତିଆରି ମାନେ ଲଗେଇ ପାରିବେ, ନେଲ୍ ଆର୍ଟ କରିପାରିବେ। ଘରେ କିଛି ସାମଗ୍ରୀକୁ ୟୁଜ୍ କରିକି ଆରାମରେ ସିମ୍ପଲ୍ ଆଉ ହେଉଛି ବ୍ୟୁଟିଫୁଲ୍ ନେଲ୍ ଆର୍ଟ କରିପାରିବେ ବିନା କିଛି ଟୁଲ୍ସରେ। ଯାହା ପାଖରେ ଟୁଲ୍ସ ଅଛି, ସେମାନେ ତ ଆରାମସେ କରିଦେବେ। ଆଉ ହେଉଛି ତ ମୁଁ କେବେ ବି ଯଦି ଟୁଲ୍ସ ଆଣେ, ତାହେଲେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଟୁଲ୍ସରେ ମେ ବି ବହୁତ କିଛି ପରଫେକ୍ଟ ହେଇପାରେ, କିନ୍ତୁ ଯଦି ଆପଣଙ୍କ ପାଖରେ ନାହିଁ ଟୁଲ୍ସ, ସବୁ କିଛି ଜିନିଷ ସବୁବେଳେ ଧରାଯାଉ ଆମର ଏବେ ମନ ହେଇଛି ଗୋଟେ ଆର୍ଟ ତିଆରି କରିବୁ ନା ନେଲ୍ରେ ଗୋଟେ ଟିକେ ଡିଜାଇନ୍ କରିକି ଲଗେଇବୁ, ତ ସାଙ୍ଗେ ସାଙ୍ଗେ ଥୋଡ଼ି ନା ଟୁଲ୍ସ ଗୋଟେ ମଗେଇ ହେବ। ମେ ବି କିଛି ଚାହାନ୍ତି ବି ମଗେଇବେ, ଆଉ କିଛିଙ୍କର ବଜେଟ୍ ବି ସେଇଟା ଦରକାର। ବେଶୀ କିଛି ଦାମ ନୁହେଁ, ଫିର୍ ବି ସମସ୍ତେ ସବୁକିଛି ଆଜିକାଲିକା ଡେଟ୍ରେ ଯେତିକି ମାନେ କହିବାକୁ ଗଲେ ଯେଉଁ ସବୁ କୋଭିଡ଼ରେ ସବୁ ମାନେ ସମସ୍ତଙ୍କ ଇନକମ୍ ଉପରେ ଯେଉଁ ମାଡ଼ ହେଇଛି, ତ ସମସ୍ତେ ଏବେ 10 ଟଙ୍କା ଯଦି ଖର୍ଚ୍ଚ କରିବେ, ଭାବି ଚିନ୍ତିକି କରିବେ। ତ ଛାଡ଼ନ୍ତୁ, ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ମାନେ ତ ସେମିତି କିଛି ଅଧିକା ଖର୍ଚ୍ଚ କରିପାରିବୁନି। ତ ମୁଁ ବିନା ଟୁଲ୍ସରେ ଆପଣମାନେ ଘରେ କିଛି ସାମଗ୍ରୀ ୟୁଜ୍ କରି କେମିତି ନେଲ୍ରେ ଡିଜାଇନ୍ ତିଆରି କରିପାରିବେ, ତ ମୁଁ ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ଆଜି। ମୋତେ ଗୋଟେ ସବସ୍କ୍ରାଇବର କହିଥିଲେ କି ଦିଦି, ତୁମ ନେଲ୍ ଆର୍ଟ କେମିତି କଲ, ମାନେ ନେଲ୍ ଡିଜାଇନଟା ଭଲ ଲାଗୁଛି। ମୁଁ ହାର୍ଟରେ କରିଥିଲି, ମାନେ ଲଭ୍ ଚିହ୍ନ ହିଁ କରିଥିଲି ପାନପତ୍ରରେ। ତ ସେ ପାନପତ୍ର ବି ମୁଁ ଦେଖିବି କେମିତି ବହୁତ ସିମ୍ପଲ୍ ଆରାମରେ କରିପାରିବେ, କିଛି ନର୍ମାଲ୍ ନାହିଁ, ମାନେ ଏତେ ସିମ୍ପଲ୍ ମାନେ କହିବି ପାରିବିନି। ମୁଁ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟିଂ କଲି, ତ ମୁଁ ତୂଳୀରେ ମାନେ ସରୁ ଲାଇନର୍ ଗୋଟେ ଥିଲା, ଲାଇନର୍ ବଡ଼ ଲାଇନର୍ ଗୋଟେ ଥିଲା, ତାର ବି ହେଉଛି ଯେଉଁ ଖୋଳର ସରୁ ଇଏଟା ଥାଏ, ତ ମୁଁ ସେଇଥିରେ ପୁରା ଏମିତି ଘରେଇ ଘରେଇକି ପୁରା ପାନପତ୍ର ଆର୍ଟ କରିଥିଲି। ତାପରେ ମୁଁ ଭାବିଲି ଏତେ, ତଥାପି ସେମାନେ ବଙ୍କା ଢେଙ୍କା ଏରକମ ସବୁ ହେଇଯାଉଥାଏ। ତାପରେ ମୁଁ ଦିନେ ଭାବିଲି କେମିତି କେମିତି, ତାପରେ ଦେଖିଲା ବେଳକୁ ଦିନେ ମୁଁ ୟୁଟ୍ୟୁବରେ ହିଁ ଦେଖିଲି। ମୁଁ କହିଲି, ଆରେ, ଏତେ ସିମ୍ପଲ୍ ଜିନିଷକୁ ମୁଁ ଏତେ ପରିଶ୍ରମ କରୁଥିଲି, ମାନେ କହିବାରେ ନାହିଁ। ମୁଁ ବହୁତ କିଛି ନେଲ୍ ଆର୍ଟ ତିଆରି କରେ, ବଟ୍ ହେଉଛି ମୁଁ ତୁଳିରେ କରୁଥିଲି। ଯେତେବେଳେ ଧୀରେ ଧୀରେ ଜାଣିଲି, ତ ମୁଁ ଘରେ କିଛି ଜିନିଷକୁ ୟୁଜ୍ କଲି, ଦେଖିଲି ଏଇ ଜିନିଷରେ ଏମିତି ହେଇପାରିବ, ଏଇ ଜିନିଷରେ ଏମିତି ହେଇପାରିବ, ଦେନ୍ ମୁଁ ସେଇଟାକୁ କରେ, ଟ୍ରାଏ କରେ। ଆଗରୁ ଯେତେବେଳେ ଆମେ ଆସୁଥିଲା, ଆଗରୁ ହେଉଛି ନେଲ୍ ପଲିସ୍ର ଉପରେ ଗୋଟେ ଠିପି ଥିବ, ସରୁ କଣା ଥିବ, ସେଇଟାକୁ ଆମେ ଚିପିକି ଧରି ଡିଜାଇନ୍ ବନାଉଥିଲେ। ସେ ନେଲ୍ ପଲିସ୍ ଆସିଥିଲା ପ୍ଲାଷ୍ଟିକ୍ ବଟଲରେ, ମୋର ମନେ ଅଛି। ମୁଁ ବି ଆଣିକି ହ୍ୱାଇଟ୍ କଲର୍, ରେଡ଼୍ କଲର୍ ଆଉ ଗୋଟେ ୟେଲୋ କଲର୍ ତିନିଟା ଆଣିକି ଲଗାଉଥିଲି। ସେତେବେଳେ ସୋସିଆଲ୍ ମିଡ଼ିଆ ମାନେ ୟୁଟ୍ୟୁବ୍, ଇନଷ୍ଟା କି ଆଉ ହେଉଛି ଟିକଟକ୍ ଫିକଟକ୍ ଏଗୁଡ଼ା ସବୁ ନଥିଲା। ସେତେବେଳେ ମୁଁ ଫେସବୁକ୍ ୟୁଜ୍ କରୁଥିଲି। ମୁଁ ଫେସବୁକ୍ରେ ହିଁ ପୋଷ୍ଟ କରେ ନେଲ୍ ଆର୍ଟ ତିଆରି କରିକି ବହୁତ କିଛି ଡିଜାଇନ୍ ମୁଁ ବହୁତ ଆଗରୁ ହିଁ କରୁଥିଲି। ମୋର ସେଗୁଡ଼ା ସବୁ ବହୁତ ସଉକ। ଆକ୍ଚୁଆଲି ମୋତେ ସବୁ କିଛି ଜିନିଷ ଟିକେ ଟିକେ ଟ୍ରାଏ କରିବାକୁ ପସନ୍ଦ କରେ। ଏଇ ଘରେ ଯେତେ ଦେଖୁଥିବେ, ଏଇ ଯେଉଁ ସବୁ ଡିଜାଇନ୍ ଦେଖୁଛନ୍ତି, ବ୍ଲାକ୍ କଲର୍ ସବୁ ଇଏ ଲଗାଯାଇଛି, ଏଗୁଡ଼ା ସବୁ ନିଜେ ହିଁ ତିଆରି କରେ। ଘରେ ହେଉଛି ଦିଆସିଲି ଖୋଳରେ, ଦିଆସିଲି କାଠିରେ କେମିତି ସବୁ ଘରେ ହେଉଛି ୱେଲ୍ ତିଆରି କରାଯାଏ, ମୁଁ ସେଗୁଡ଼ା ନିଜେ ହିଁ କରେ। ୟୁଟ୍ୟୁବରେ ଦେଖେ, ନିଜେ କରେ। ମୋତେ ନୂଆ ନୂଆ ଜିନିଷକୁ ଦେଖିକି କରିବାକୁ। ମୁଁ ଚୁଡ଼ି ଷ୍ଟାଣ୍ଡ ବି ଥରେ ବନେଇଥିଲି। ମୋର ଗୋଟେ ସିନ୍ଦୁର ଫରୁଆ ରଖିଛି, ତା ସିନ୍ଦୁର ଫରୁଆଟା କିଣିଥିଲି ମୁଁ ପଞ୍ଚଲିଙ୍ଗେଶ୍ୱରରେ। ତାକୁ କଭର୍ କରିବା ପାଇଁ ଆଉ ଗୋଟେ ବଡ଼ ଫରୁଆଟେ କରିଥିଲି। ସେଟା ବି ମୁଁ ପୁରା ପେପର, ନ୍ୟୁଜ୍ ପେପରରେ କରିଛି, କଲର୍ କରିକି ଷ୍ଟୋନ୍ ଫୋନ୍ ଲଗେଇକି ମୁଁ ତା କରିଛି। ତ ମୁଁ ଏମିତି ଘରେ ସବୁ ବିଶେଷ ମାନେ ଦେଖିକି ଟ୍ରାଏ କରେ। ଯେତେବେଳେ ସେଥିରେ ବହୁତ ଫାଙ୍କା ମାନେ ଟାଇମ୍ ମୋତେ ବହୁତ ସଫିସିଏଣ୍ଟ ମିଳୁଥିଲା। ଏବେ ତ ସୋସିଆଲ ମିଡ଼ିଆରେ ଏତେ ବିଜି ରହିଯାଉଛି ଯେ ନିଜ ପାଇଁ ହିଁ ଟାଇମ୍ ମିଳୁନାହିଁ, ଆଉ କ'ଣ ଏଗୁଡ଼ା ସବୁ କରିବା, ଆଉ ହେଉଛି ଟାଇମ୍ ବି ମିଳୁନି। ଯେତେ ମ୍ୟାରେଜ୍ ପରେ ଯେତେ ଇୟର୍ ବଢ଼ି ବଢ଼ି ଯିବ ନା, ତୁମର ସେତେ ଜିମ୍ମେଦାରୀ ବଢ଼ି ବଢ଼ି ଯିବ, କର୍ତ୍ତବ୍ୟ ସେତେ ବଢ଼ି ବଢ଼ି ଯିବ। ତ ସେଇଭଳିଆ ସେଇ ପରିସ୍ଥିତି। ତ ବେଶୀ କିଛି କଥା କହିବିନି, ମୁଁ ଆପଣମାନଙ୍କ ପାଖେ ସେୟାର କରିବି ହେଉଛି କେମିତି ଆପଣ ଘରେ ଇଏ କରିବେ। ଫାର୍ଷ୍ଟ ମୁଁ ନେଲ୍କୁ ଆକ୍ଚୁଆଲି ଏଇ ଯେଉଁ ଦେଖୁଥିବେ ଟିକେ ଅପରିଷ୍କାର ମୁଁ ଦେଖାଉଛି, କାରଣ ଏଇଟା ଅପରିଷ୍କାର ନୁହେଁ। ମୁଁ ଗୋଟେ ଅଲଗା ଜିନିଷକୁ ଟ୍ରାଏ କରିଥିଲି, ଏଇ ଡିଜାଇନଟା କଲେ କେମିତି କରିବି। ମୁଁ ସେଇଟା ଅବଶ୍ୟ ଉପରେ ଟ୍ରାଏ କରିଛି, ମୋତେ କିଛି ଜଣା ପଡ଼ିଲାନି, ଭଲ ଲାଗିଲା। କିନ୍ତୁ ମୁଁ ଅଲଗା ବେଳେ ପ୍ରଥମେ ଟ୍ରାଏ କରିବି, ଦେନ୍ କେମିତି ଲାଗୁଛି, ପୁଣି ନେକ୍ସଟ ମୁଁ ଆପଣଙ୍କୁ ସେଇ ଡିଜାଇନଟା ଦେଖେଇବି। ବଟ୍ ଆଜି ମୁଁ କିଛି ଫ୍ଲାୱାର୍ସ ଦେଖେଇବି ଆଉ ହେଉଛି କେମିତି ହାର୍ଟସ୍ ତିଆରି କରିପାରିବେ, ମାନେ ଲଭ୍ ତିଆରି କରିକି ଆପଣ ନେଲ୍ରେ ଇଏ କରିପାରିବେ। ତ ଚାଲନ୍ତୁ, ମୁଁ ଆଗେ ଫାର୍ଷ୍ଟ ଆଗ କ୍ଲିନ୍ କରିଦେଉଛି। ତ ମୁଁ ଟିକେ ଟିକେ କ୍ୟାମେରାଟାକୁ ଡାଉନ୍ କରିଛି, କାରଣ ମୁଁ ଯେତେ ଲଗେଇବି ନା ଆପଣମାନଙ୍କୁ ଜଣାପଡ଼ିବନି ମୁଁ କେମିତି ଲଗାଉଛି। ତ ସେଇଥିପାଇଁ ମୁଁ କ୍ୟାମେରାଟାକୁ ଏମିତି କରିଛି। ତେଣୁ ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରି ଏମିତି କରିକି ଦେଖି, ଏମିତି କରି ଦେଖିବା ଦରକାର ନାହିଁ, ଦେଖାଯିବ, ବାକି ନେଲ୍ ଉପରେ ଫୋକସ୍ ରଖିବା କିଛି ନାହିଁ। ତ ମୁଁ ଏଠି ଆଣିଛି ନେଲ୍ ପଲିସ୍, ଦେଖିପାରୁଥିବେ।
ଆଉ ଯେଉଁ ଏଇଟା ଆକ୍ଚୁଆଲି ମୁଁ ଫୁଲ୍ ଥିଲା ମୋର, ମୁଁ ଫ୍ରିଜ୍ରେ ରଖିଦେଇଥିଲି, ବଟ୍ ସେଇଟା ଗଳି ପଡ଼ିଛି ମୋର ସବୁ, ମାନେ ଅଧା ପାଖାପାଖି ବାହାରି ଯାଇଛି। ଆଉ ମାନେ ମୁଁ ଏବେ ଦେଖିଲି, ମୋ ମନ ଦୁଃଖ, ହାୟରେ ମୁଁ ଏଇଟା ମାନେ ମୁଁ ଜାଣିପାରୁନି ଠିପିଟା ବୋଧେ ଏଇଟା ଯେତେବେଳେ ଗଳି ପଡ଼ିଛି, ମାନେ ଯେଉଁ ଫ୍ରିଜ୍ ଖୋଲୁଛେ ବନ୍ଦ କରୁଛେ, ଯେଉଁ ଗଳି ପଡ଼ିଛି, ତାର ଯେଉଁ ଏସିଡ଼୍ ପାଣି ଲାଗି ପ୍ଲାଷ୍ଟିକଟା ଖାଇଗଲା ବୋଧେ, ତାପରେ ବହିଯାଇଛି। ଦେଖିପାରୁଥିବେ କେମିତି ମୋର ବହିଯାଇଛି ଆଉ ଯେଉଁ ପୁରା ଅଧା ହେଇଯାଇଛି। ଟିକେ ବି ଥରେ ବି ୟୁଜ୍ କରିନି। ମୋତେ ବଡ଼ ମନ କଷ୍ଟ ହେଲା। ଯେତେ ଯାହା ନାଇଁ କିଣିକି ଆଣିଛି ନା, ବାତ ଅଛି, ଚଳେଇ ନେବ, ଛାଡ଼ନ୍ତୁ। ତ ମୁଁ ଏଠି ଆଣିଛି ଏଠି ହ୍ୱାଇଟ୍ ନେଲ୍ ପଲିସ୍। ଏଇଟା ହେଉଛି ଗ୍ରୀନ୍ କଲର୍, ଏଇଟା ହେଉଛି ବ୍ଲୁ କଲର୍, ଏଇଟା ହେଉଛି ବ୍ଲାକ୍ କଲର୍, ଆଉ ଏଇଟା ହେଉଛି ନେଲ୍ ଜେଲ୍ ସାଇନ୍ କରିବା ପାଇଁ। ତ ମୁଁ ଏଠି ସଫା କରିବା ପାଇଁ ଆଣିଛି କଟନ୍। ଏଠି ମୁଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରିବି? ଫାର୍ଷ୍ଟ ହେଉଛି ଏଇଟା ହେଉଛି ଲୁହା କଣ୍ଡା। ଆପଣ ଦେଖିଦିଅ, ମୁଁ ଗୋଟେ ଲୁହା କଣ୍ଡା ଦେଖିଥିଲି କି ଏଇଟା ୟା ମୁଣ୍ଡିରେ କି ଚେପ୍ଟା ଥିଲା, ମାନେ ଏମିତି ପ୍ଲେନ୍ ଥିଲା ହେଲା। ତ ଏଇଟା ହିଁ ଆପଣମାନଙ୍କର ବି କାମରେ ଆସିବ। ତ ଯଦି ଆପଣମାନଙ୍କର ଏଇଭଳିଆ ଆସୁଛି, ତ ଆପଣମାନେ ଏଇଭଳିଆ ୟୁଜ୍ କରିପାରିବେ, ନହେଲେ ଗୋଟେ ମିନିଟ୍, ଏଇଟା ତ ଆପଣମାନଙ୍କର ସମସ୍ତ ପାଖରେ ଥିବ। ଏଇଟା ହେଉଛି ସିମ୍ କାଢ଼ିବା ପାଇଁ ତାର ଯେଉଁ କ୍ଲିପ୍ଟା ଥାଏ, ଏଇଟା ସମସ୍ତଙ୍କ ପାଖରେ ଆଭେଲେବଲ୍ ଥିବ। ଏଇଟାରେ ବି ହେଇପାରେ, ମୁଁ ଏଇଟାରେ ବି ଦେଖେଇବି କେମିତି କରିପାରିବେ। ଆଉ ଗୋଟେ ହେଉଛି ଇଏ ଦିଆସିଲ କାଠି। ଦିଆସିଲ କାଠିରେ ବି ଆରାମରେ ଆପଣମାନେ ଏଥିରେ ବନେଇ ପାରିବେ। ତ ଚାଲନ୍ତୁ, ମୁଁ ଆପଣ ପାଖରେ ଦେଖେଇବି କେମିତି କେମିତି କରୁଛି। ଫାର୍ଷ୍ଟ ମୁଁ ଆଗ ମୋ ନେଲ୍କୁ ପ୍ରଥମେ କ୍ଲିନ୍ କରିଦେଉଛି। ଆରେ ୟାର, ମାନେ ଠିପି ଖୋଲିଲା ବେଳକୁ ନାଇଁ ବୋହି ଆସୁଛି, ମାନେ ଏତେ ନଷ୍ଟ ହେଇଯାଇଛି, ମନ ବହୁତ ଦୁଃଖ। ଆକ୍ଚୁଆଲି ଏଠି କଣା କରିଥିବାରେ, ଓହୋ, ମୋର ଏଠି ବୋଟଲ ନା ଫାଟି ଯାଇଛି, ସେଇଥିପାଇଁ ବୋହିଯାଇଛି। ଆଉ ମୋର ଭୁଲ, ମୋର ଦେଖିବାର ଥିଲା। ମୋତେ ମୁଁ ନେଲ୍ ଗୁଡ଼ା ସବୁ ସଫା କରିଦିଏ। ଆକ୍ଚୁଆଲି ମୁଁ ଏବେ ମୁଁ କିଛି କରିପାରୁନି, କେବଳ ନେଲ୍ ସଫା କରି ଆପଣମାନଙ୍କ ପାଖରେ ଦେଖେଇ ଦେଉଛି। ବାକି ମୁଁ ନେଲ୍ ସଫା କରିସାରିକି ତାକୁ ଗରମ ପାଣିରେ ଟିକେ ଲେମ୍ବୁ ପକେଇକି, ଟିକେ ଲୁଣ ପକେଇକି, ତାକୁ ଟିକେ ମାନେ ପୁରା ଗରମ ନୁହଁ, ବାସ୍ ଏମିତି ନଖ ଉଷୁମ ପାଣିରେ ତାକୁ ମୁଁ ବୁଡ଼େଇକି କିଛି ସମୟ ରଖିଦେନେ ତ ମୋର ମାନେ ଆପଣମାନଙ୍କର ଯଦି ଆପଣ ସେଇଟା କରିବେ ନା ରେଗୁଲାର, ଯେତେବେଳେ ବି ଆପଣ ସଫା କରିବେ ସେତେବେଳେ ତ ଆପଣଙ୍କର ନଖଟା ହେଉଛି ଟିକେ ଷ୍ଟ୍ରଙ୍ଗ ହେଇକି ରହିବ, ଭାଙ୍ଗିବନି। ବହୁତ ଜଣଙ୍କର ପ୍ରୋବ୍ଲେମ୍ ହେଉଛି କି ଯଦି ଆମ ନଖ ଭାଙ୍ଗି ଯାଉଛି, ଆମେ ନଖ କେମିତି ବଢ଼େଇବୁ? ତ ଆପଣ ସେଇଟାକୁ ଟ୍ରାଏ କରନ୍ତୁ ଆଉ ଯଦି ଦେଖିବେ ଆପଣଙ୍କର ନଖ ଜମାରୁ ଭାଙ୍ଗିବନି, ଗ୍ରୋଥ୍ କରିବ। ତ ମୁଁ ଏବେ ପୁରା ନେଲ୍ଟାକୁ ସଫା କରିସାରିଛି। ଆଉ ଯେତେବେଳେ ବି ସଫା କରିବେ ନା, ଭିତର ପାଟାକୁ ବି ସଫା ନିହାତି କରିବେ। ତ ମୋ ନେଲ୍ ଏବେ ସଫା ହେଇଯାଇଛି। ମୋତେ ଆକ୍ଚୁଆଲି ବଡ଼ ବଡ଼ ନଖ ରଖିବାକୁ ବହୁତ ପସନ୍ଦ। ଆଉ ମୁଁ ସେଥିରେ ଡିଜାଇନ୍ କରେ, ମୁଁ ଡବଲ୍ କଲର୍ ଲଗାଏ, ମୋତେ ସେଇଟା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ବଡ଼ ବଡ଼ ନଖ ରଖେ। ଆଉ ଯେହେତୁ ଆମର ଏଇଠି ଦିଦିଟା ଶୁଦ୍ଧିକ୍ରିୟା ଗଲା, ତ ସେଥିପାଇଁ କର୍ମର ନଖ ତ କଟା ହେଲା, ଆଉ ନଖ କଟିଗଲା, ଆଉ କ'ଣ କରିବା, ଏବେ ଧୀରେ ଧୀରେ ବଢ଼ୁଛି। ଆଉ ତ ଫାର୍ଷ୍ଟ ଏଠି ମୁଁ ନେଇଛି ବ୍ଲାକ୍ କଲର୍, ଓକେ। ମୁଁ ଏଠି ଅଧା ଗୋଟେ ନେଲ୍ର ଅଧା ଲଗେଇଲି, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଟାରେ ପୁରା ଲଗାଉଛି। ତ ମୁଁ ଆଉ ଆଉ ଗୋଟେ ଡିଜାଇନ୍ ଦେଖାଉଛି। ତ ମୁଁ ତିନିଟା ଏଠି ବ୍ଲାକ୍ କଲର୍ ଲଗେଇଲି। ମୁଁ ଆକ୍ଚୁଆଲି ଆପଣମାନଙ୍କ ପାଖରେ ଦେଖେଇବି କି ନା, ଗୋଟେ ଗୋଟେ ତ କେବଳ ଡିଜାଇନ୍ ଦେଖିଲେ ହେବନି, ତ ସବୁ ଟାଇପ୍ର ଟିକେ ଟିକେ ଦେଖିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ତିନିଟାରେ ଏଟାରେ ହେଉଛି ଅଧା ଅଧା ଲଗେଇଛି, ଏଟା ପୁରା ଫୁଲ୍ ଲଗେଇଛି। ଏଥିରେ ମୁଁ ଲଭ୍ ମାନେ ହାର୍ଟ କେମିତି ତିଆରି କରିବି ସେଟା ଦେଖେଇବି। ଆଉ ଏଟାରେ କିଛି ଡଟ୍ ଡଟ୍ କରିକି ଫ୍ଲାୱାର୍ସ କ'ଣ ଦେଖିବି। ଆଉ ଏଇଟାରେ ମୁଁ ଦେଖାଉଛି ନର୍ମାଲି ସିମ୍ପଲ୍ ଆପଣ କେମିତି କରିପାରିବେ। ତ ମୁଁ ଏଠି ସାଇନ୍ସ ମାନେ ଏଠି ନେଇଛି ହେଉଛି ନେଲ୍ର ହେଉଛି ଜେଲ୍ ଯେଉଁଟାକି ନେଲ୍ଟାକୁ ସାଇନ୍ କରିବ। ବାସ୍ ଏମିତି ଫାର୍ଷ୍ଟ ଲଗେଇ ଦେଇଛି। ଏଟାରେ ବି ମୁଁ ଲଗେଇ ଦେଉଛି। ତ ଏଇ ଡବାରେ ହେଉଛି ମୁଁ ସବୁ ନେଲ୍ କାଢ଼ିକି, ନେଲ୍ ପଲିସ୍ କାଢ଼ିକି ଲଗେଇକି ତାକୁ ପୁରା ଏମିତି କରିଦେଇଛି। କିନ୍ତୁ ଆପଣ ଗୋଟେ କାମ କରିବେ, ପ୍ଲାଷ୍ଟିକ୍ ମାନେ ପ୍ଲାଷ୍ଟିକ୍ ଜରି ନେଇଯିବେ, ଯେଉଁ ଜରିରେ ହେଉଛି ଯେଉଁ ଶାଢ଼ୀ ଜରି ଆସେ, ସେଇ ଶାଢ଼ୀ ଜରି ନେଇଯିବେ। ସେ ଶାଢ଼ୀ ଜରିରେ ହିଁ କରିଦେବେ, ଆରାମସେ ହେଇଯିବ। ଏଇଟାର ହେଲେ ଏମିତି ଖରାପ ହେଇଯାଉଛି। ମୁଁ ଯେହେତୁ ଏଇଟା କରିସାରିଛି ତ କରିଦେଉଛି ଆଉ ଦେଖାଉଛି ଆପଣ। ଆକ୍ଚୁଆଲି ଫ୍ୟାନ୍ ବନ୍ଦ କରିକି ହିଁ ଏସବୁ କରିବା କଥା, କିନ୍ତୁ ମୋତେ ଗରମ ହେଉଛି ବୋଲି ମୁଁ ଫ୍ୟାନ୍ଟା ବନ୍ଦ କରିନି। ଏମିତି ହେଲେ ନେଲ୍ ପଲିସ୍ ବହୁତ ନଷ୍ଟ ହୁଏ ସବୁକିଛି ଜିନିଷ। ତ ମୁଁ ଆଗେ ଏଥିରେ କିଛି କାଢ଼ି ଦେଉଛି। ଦେଖା ହେବ କି ନାହିଁ ସେଇ ହେଲା କଥା, ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡଟ୍ ଡଟ୍ ହେଇକି ପଡ଼ୁଛି। ମେ ବି ଆପଣଙ୍କୁ ଦେଖାଉଛି କି ନାହିଁ, ଗୋଟେ କ୍ଲୋଜ୍ ଦେଖାଉଛି, ରୁହନ୍ତୁ ପୁରା କରିସାରି ଦେଖାଉଛି। ତ ସାୟଦ ଆପଣମାନଙ୍କୁ ଦେଖାଉଛି। ମୋତେ ଟିକେ, ମୁଁ କ୍ୟାମେରାଟାକୁ ଟିକେ ଡାଉନ୍ କରିଛି, ଆପଣ ଦେଖିପାରୁଥିବେ କି ନାହିଁ ମୁଁ ବୁଝିପାରୁନି। ଆଉ ମେ ବି ଦେଖାଉଥିବ ବୋଧେ, ତ ଦେଖିପାରୁଥିବେ। ତ ହାର୍ଟସ୍ କେମିତି କରିବେ ମୁଁ ଦେଖାଉଛି। ଦେଖିପାରୁଥିବେ, ବହୁତ ସିମ୍ପଲ୍, ତିନିଟା ଡଟ୍ରେ ହିଁ ସବୁ ହେଉଛି। ଗୋଟେ ଟଚ୍ ଦେବେ, ଏଠି ଗୋଟେ ଟଚ୍ ଦେବେ, ଦେନ୍ ତଳେ ଗୋଟେ ଟଚ୍ ଦେବେ, ବାସ୍ ତାକୁ ମିଶାଇ ଦେବେ, ହେଇଗଲା ଆପଣଙ୍କର ହାର୍ଟସ୍। ଦେଖୁଛନ୍ତି ତ? ତ ଏଇଭଳିଆ ହିଁ କରିବେ, ବହୁତ ସୁନ୍ଦର ଦେଖାଯିବ ନଖକୁ। ଆଉ ଗୋଟେ ଛୋଟଟେ ବନେଇଦେବା। ଛୋଟଟା ବୋଧେ ଏଇଟା ହିଁ ୟୁଜ୍ କରୁଛି, ଦେଖନ୍ତୁ। ତ କେମିତି ଲାଗିଲା? ତ ଏଇଟା କରିବା।
ତ ମୁଁ ଏଇଟା ଖାଲି ନେଲ୍ର ଜେଲ୍ଟା ଲଗେଇଥିଲି। କ'ଣ ପାଇଁ ଲଗେଇଥିଲି ମୁଁ ଦେଖାଉଛି ଆପଣମାନଙ୍କୁ। ସିମ୍ପଲ୍, ସବୁଠୁ ସିମ୍ପଲ୍, ଆପଣଙ୍କର ଯେତିକି ନଖ ବାହାରିଥିବ ସେଇଟାକୁ କେମିତି ଲଗେଇବେ ଦେଖନ୍ତୁ। ଦେଖିପାରୁଥିବେ, ଏମିତି ହିଁ ଲଗେଇବେ।
ତ ଏଇଟା ବି ବହୁତ ସୁନ୍ଦର ଲାଗେ।
ତ ଦେଖିପାରୁଥିବେ, ମୁଁ ସବୁ ଇଏରେ ନେଲ୍ ଲଗେଇ, ନେଲ୍ ପଲିସ୍ ମାନେ ଡିଜାଇନ୍ କରିକି ଲଗେଇ ଦେଇଛି। ମୁଁ ଆକୁ ଫଟୋ ଉଠେଇକି ଦେଖେଇଦେବି କେମିତି ଦେଖାଯାଉଛି। ତ ଏଇଟାକୁ ଟିକେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଭଲ ଦେଖାଯାଉନି, ଫାଙ୍କା ଫାଙ୍କା ଦେଖାଯାଉଛି। ତ ମୁଁ ଏଠି ବ୍ଲାକ୍ କଲର୍ ହିଁ ଦେବି, ଲଗେଇ ଦେଉଛି ଆଜ୍ଞା। ହେଇଯାଇଛି, ଦେଖିପାରୁଥିବେ। ଆରାମରେ ଆପଣ ଘରେ ନିହାତି ବନେଇ ପାରିବେ। ମୁଁ ଜଷ୍ଟ ଏମିତି ହିଁ ଦେଖେଇ ଦେଉଛି ଡିଜାଇନ୍ କିଛି। ଆଉ କିଛି ନୂଆ ନୂଆ ଡିଜାଇନ୍ ବି ମୁଁ ଆପଣଙ୍କ ପାଖରେ ସେୟାର କରିବି। ଯଦି ମୁଁ କେତେବେଳେ ଆପଣମାନଙ୍କ ପାଖରେ ଦେଖେଇବି ନିହାତି ନୂଆ ନୂଆ କିଛି ଯଦି ନେଲ୍ ଆର୍ଟ କରେ, ତ ମୁଁ ଏଇଟା ଦେଖେଇବି। ସେମିତି ହିଁ ସିମ୍ପଲ୍ ଆର୍ଟ ଆପଣ ଘରେ କରିପାରିବେ। ମୋତେ ତ ଏ ଲଭ୍ର ଚିହ୍ନଟା ବହୁତ ଭଲ ଲାଗେ କରିବାକୁ। ତ ଇଏ ଶୁଖିଗଲା ପରେ ମୁଁ ନେଲ୍ ଜେଲ୍ ଦେଇଦେବି। ଜେଲ୍ଟା ଦେଲେ କ'ଣ ଟିକେ ସାଇନ୍ କରେ। ଯେକୌଣସି ନେଲ୍ ପଲିସ୍ ଲଗେଇଲା ପରେ ତା ଉପରେ ଯଦି ଏଇଟା ଲଗେଇବେ, ତାହେଲେ ସାଇନ୍ କରେ। ତ ସେଇଟା ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ମୋ ପାଖରେ ଏଇଟା ଆଭେଲେବୁଲ୍ ରଖିଥାଏ, କାରଣ ବିନା ନେଲ୍ ପଲିସ୍ ସାଇନ୍ ନ କଲେ ମୋତେ ଜମାରୁ ଭଲ ଲାଗେନି। ସୋ କେମିତି ଲାଗିଲା ନେଲ୍ ଆର୍ଟଟା ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ତ ମୁଁ ଆପଣମାନଙ୍କୁ ଦେଖାଉଛି ଦୂରରୁ। ତ ହାର୍ଟଟା ପୁରା ଜଣାପଡ଼ିଯାଉଛି। ଆଉ ଆପଣମାନେ ଲଗାନ୍ତୁ, ଆପଣ ନଖ ବହୁତ ସୁନ୍ଦର ଦେଖାଯିବ। ଆଉ ମୋତେ ତ ବଡ଼ ବଡ଼ ନେଲ୍ ଉପରେ ଆର୍ଟ କରିବାକୁ ଭଲ ଲାଗେ। ତ ଶୁଖିବା ପର୍ଯ୍ୟନ୍ତ ଛାଡ଼ିବେ, ଯେଉଁଟା ଶୁଖିଯାଇଛି ସେଇଟାକୁ ମାରିଦେବା।
ତ ଦେଖନ୍ତୁ, ସାଇନ୍ ଟିକେ କରୁଛି, ଅବଶ୍ୟ ଟିକେ ଦୂରରୁ ଦେଖା ହେଉନଥାଇପାରେ, ବଟ୍ ସାଇନ୍ କରେ।
ତ ଇଏ ଦେଖନ୍ତୁ ମୋର ନେଲ୍ ଆର୍ଟ। ଏଇଟା ହେଉଛି ହାର୍ଟସ୍ ତିଆରି କରିଛି। ଏଇଟା ହେଉଛି, ମୁଁ ଯଦି କ୍ୟାମେରା ଏପଟରେ ରଖିଥାନ୍ତି ତ ମେ ବି ବହୁତ ଭଲସେ ଉଠିଥାନ୍ତା। ମୁଁ ଆଗରେ ଫ୍ରଣ୍ଟ କ୍ୟାମେରାରେ କରିଦେଲି। ସୋ ନେକ୍ସଟ ଟାଇମ୍ କଲେ ମୁଁ ନିହାତି ଆପଣମାନଙ୍କ ପାଖରେ ବ୍ୟାକ୍ କ୍ୟାମେରାରେ କରିକି ଦେଖିବି, ତାକି ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବେ। ତ କେମିତି ଲାଗିଲା ମୋ ନେଲ୍ ଆର୍ଟଟା ନିହାତି କମେଣ୍ଟ କରି କହିବେ। ଆପଣଙ୍କ ହିସାବରେ ଆପଣ କଲର୍ ଦେଇପାରିବେ। ବାସ୍, ମୁଁ ଯେଉଁଟା ଦେଖେଇଦେଲି। ତ ମୋ ପାଖରେ ଯାହା ଯାହା କଲର୍ ଥିଲା, ଆହୁରି ବି ଅଛି, red colour, maroon colour, yellow colour, dark yellow, ତ ଏମିତି ସବୁ କିଛି ଅଛି। ମୁଁ ଏଇ ଟାଇପ୍ର କରିଛି, ଆପଣମାନେ ଦେଖିପାରୁଥିବେ। କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ। ଆଉ ଯେଉଁମାନେ ଥରେ କରିବେ, ଟ୍ରାଏ କରନ୍ତୁ, ତାପରେ କହିବେ କେମିତି ଲାଗିଲା।
ତ ଏବେ ହେଇଛି 3ଟା 17, ନାଇଁ, 3ଟା 18 ହେଇଛି। ତ ମୁଁ ଏବେ ଯାଉଛି ଶୋଇପଡ଼ିବି। ମୋତେ ତ ବହୁତ ଜୋରସେ ନିଦ ଲାଗିଲାଣି, କଣ୍ଟ୍ରୋଲ ହେଉନି। ତ ମୁଁ ଆକୁ ଫ୍ୟାନ୍ ତଳେ ଏମିତି ରଖିଦେବି, ମୋର ଶୁଖିଯିବ। ତା ଭିତରେ ମୁଁ ଟିକେ ରେଷ୍ଟ ନେଇନେବି। 4:30ରେ ଉଠିକି ଚାହା ଫାହା ଟିକେ କରିବା, ଟିକେ ଚାହା ପିଇବା। ତ ତାପରେ ସନ୍ଧ୍ୟାର ରୋଷେଇ ଆମର ତ ଷ୍ଟାର୍ଟ ହେଇଯିବ। ରନ୍ଧା ବଢ଼ା ଖିଆ, ଏହା ଛଡ଼ା ଆଉ କିଛି ନାହିଁ। ଏବେ ସବୁଆଡ଼େ ଖୋଲିଗଲାଣି। ମୁଁ ଯେହେତୁ ଫାର୍ଷ୍ଟ ଡୋଜ୍ ନେଇନାହିଁ କି ସେକେଣ୍ଡ ଡୋଜ୍ ତ ଦୂରର କଥା, ଫାର୍ଷ୍ଟ ଡୋଜ୍ ହିଁ ନେଇନାହିଁ। କ'ଣ ହବି, ମୋତେ କୁଆଡ଼େ ନେବାକୁ ଚାହୁଁନାହାନ୍ତି। ମୁଁ କହିଲି ଶନିବାର ରବିବାର ଖୋଲିଗଲାଣି, ଏଥର ଚାଲ ରବିବାର ଟିକେ ଯିବା, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଟିକେ ଖାଇବା, ଟିକେ ଚା ଫା ଟିକେ ମାରି ଆସିବା। ମୋତେ ତ ଗାଳି କରୁଛନ୍ତି ଆଉ ରାସ୍ତା କଡ଼ରେ ଗୁପଚୁପ୍ ତ ଖୁଏଇବିନି, ରେଷ୍ଟୁରାଣ୍ଟକୁ ଯିବା ତ ଦୂରର କଥା। ମୁଁ କହିଲି ଭଗବାନ, ମୋ କପାଳ ଫାଟିଲା। ଚલો ଛାଡ଼ନ୍ତୁ, ଏବେ ଯାଉଛି ଶୋଇବି। ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ସମସ୍ତେ ବି ଶୋଇପଡ଼, ଉଠିଲେ କଥା।